ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରଯାନ 2 ମିଶନରେ ଚନ୍ଦ୍ରରେ ଅବତରଣ କରିବ ଭାରତର ଅନ୍ତରୀକ୍ଷ ଯାନ। ଏହି ଐତିହାସିକ ଘଟଣାର ପ୍ରତ୍ୟକ୍ଷଦର୍ଶୀ ହେବେ ଏଇ ଓଡ଼ିଆ ବାଳକ। ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଘଟଣାର ପ୍ରତ୍ୟକ୍ଷଦର୍ଶୀ ହେବେ ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲ ଡିଏଭି ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ଚିନ୍ମୟ ବେହେରା। ବାପା ପଙ୍କଜ ଚୌଧୁରୀ, ମା ଦୀପ୍ତିରାଣୀ ପଟେଲ, ସ୍କୁଲର ଗୁରୁଜନ ଏବଂ ଅଞ୍ଚଳବାସୀ ଏଥିପାଇଁ ବେଶ୍ ଗର୍ବିତ। କେନ୍ଦ୍ର ସରକାରଙ୍କ ତରଫରୁ ଅନ୍ତରୀକ୍ଷ ପ୍ରତିଯୋଗିତା 2019ରେ ଚିନ୍ମୟ ଭାଗ ନେଇଥିଲେ ଏବଂ ସାରା ଓଡ଼ିଶାରେ ସର୍ବାଧିକ ନମ୍ବର ରଖିଥିଲେ। ଏହାପରେ ତାଙ୍କୁ ପିଏମ୍ଓ ଏବଂ ଇସ୍ରୋ ପକ୍ଷରୁ ନିମନ୍ତ୍ରଣ କରାଯାଇଛି।
ମୋ ନାମ ହେଉଛି ଚିନ୍ମୟ ଚୌଧୁରୀ। ମୁଁ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ଆଉ ମୁଁ ଡିଏଭି ପବ୍ଲିକ୍ ସ୍କୁଲ ବନ୍ଧବାହାଲରେ ପଢ଼େ। 20 ତାରିଖରେ ଗୋଟେ ଅନଲାଇନ୍ ମାଇ ଗଭ୍ ୱେବସାଇଟ୍ରେ ଗୋଟେ କୁଇଜ୍ଟେ ହୋଇଥିଲା, ଯେଉଁଥିରେ ରକେଟ୍, ସ୍ୟାଟେଲାଇଟ୍ ତା ଉପରେ 20ଟା କ୍ୱେଶ୍ଚନ୍ ପଚରାଯାଇଥିଲା। 10 ମିନିଟ୍ରେ ପୁରା କରିବା ଥିଲା ତାକୁ। ମୁଁ ଫ୍ୟୁଚରରେ ଗୋଟେ ରୋବୋଟିକ୍ସ ଇଞ୍ଜିନିୟର ବନିବା ଚାହୁଁଛି, ଯାହା ପାଇଁ ମୁଁ ଏବେଠାରୁ ବହୁତ ପରିଶ୍ରମ କରୁଛି। ମୁଁ ମୋ ମାତା ପିତା, ଗୁରୁଜନ ଆଉ ସବୁ ସଖାମାନଙ୍କୁ ଏତାର ଶ୍ରେୟ ଦେବା ପାଇଁ ଚାହୁଁଛି। ସେମାନେ ମୋତେ ଏଥିପାଇଁ ବହୁତ ସହଯୋଗ କରିଥିଲେ।
ତାଙ୍କର ପ୍ରକ୍ରିୟା ଥିଲା ଇଏ ମୋଦିଜୀଙ୍କର ଯେ ଦୁଇଟା ପିଲା ସବୁ ଷ୍ଟେଟ୍ର ସିଲେକ୍ସନ୍ ହେବ ଆଉ ସେମାନେ ଇଏରେ ୱେବସାଇଟ୍ରେ ତାଙ୍କର ଆସିଥିଲା, ବାହାରିଥିଲା ଆଉ ସେଥିରେ ସେ ଆମ ପିଲାଟା ଦେଇଥିଲା କମ୍ପିଟିସନ୍, କୁଇଜ୍ କମ୍ପିଟିସନ୍ ଦେଇଥିଲା। ସେଥିରେ ସେ ଚନ୍ଦ୍ରଯାନ ଅଭିଯାନ ପାଇଁ ସେ ସିଲେକ୍ସନ୍ ହେଇଛି। ଆଉ ସେ ସିଲେକ୍ସନ୍ର ମେସେଜ୍ ପାଇସାରିଲା ପରେ ଆମେମାନେ ବହୁତ ଖୁସି ଅନୁଭବ କରୁଛୁ ଆଉ ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ ତା'ର ଭବିଷ୍ୟତ ପାଇଁ ଆମେ ତାକୁ ବହୁତ ମାନେ ସହାନୁଭୂତି ବି ଅଛି ଆଉ ତା ପାଇଁ ଆମେ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛୁ ଯେ ସେ କେମିତି ବହୁତ ଉନ୍ନତି କରିକି ଆସୁ।
ସ୍କୁଲର ଟିଚର। ମୁଁ ଏମାନଙ୍କର ସବୁ ଡିଫରେଣ୍ଟ ଏକ୍ସଟର୍ନାଲ୍ କମ୍ପିଟିସନ୍ସ ଗୁଡ଼ାକର ଦାୟିତ୍ୱ ବୁଝୁଛି। ତ ସେଥିରେ ଏ ପିଲା ଏବେ ଯେଉଁ କମ୍ପିଟିସନ୍ଟି ହେଲା, ସେଇଟା ନରେନ୍ଦ୍ର ମୋଦିଙ୍କ ଦ୍ୱାରା mygov.comରେ ପିଲାମାନେ ରେଜିଷ୍ଟର କରିଥିଲେ। ସିଏ ଡିକ୍ଲେୟାର କରିଥିଲେ, ନରେନ୍ଦ୍ର ମୋଦିଜୀ ଡିକ୍ଲେୟାର କରିଥିଲେ ଯେ ଗୋଟେ ଅନଲାଇନ୍ କମ୍ପିଟିସନ୍ କରାଯିବ। ସେ କମ୍ପିଟିସନ୍ରେ ଯେଉଁମାନେ ସିଲେକ୍ଟେଡ଼ ହେବେ, ଯେମିତି ପ୍ରତି ଷ୍ଟେଟ୍ରୁ ଦୁଇ ଦୁଇ ଜଣ ଲେଖାଏଁ ଅଲ୍ ଇଣ୍ଡିଆରେ ସିଲେକ୍ଟେଡ଼ ହେବେ ନିୟରଲି 100 ପିଲା ଏବଂ ସେ 100 ଜଣ ପିଲା ସେମାନେ ଯିବେ ନରେନ୍ଦ୍ର ମୋଦିଜୀଙ୍କ ସାଙ୍ଗରେ। 7 ତାରିଖରେ ଯେଉଁ ଚନ୍ଦ୍ରଯାନ 2 ଲ୍ୟାଣ୍ଡ କରିବ, ସେଇଟାକୁ ସେମାନେ ବାଙ୍ଗାଲୋର ଇସ୍ରୋ ଅଫିସରୁ ସେଇଟା ୱାଚ୍ କରିବେ। ନରେନ୍ଦ୍ର ମୋଦି ତାଙ୍କୁ ଉଦ୍ବୋଧନ ଦେବେ, ନରେନ୍ଦ୍ର ମୋଦି ତାଙ୍କ ସାଙ୍ଗରେ ରହିବେ ଏବଂ ସେମାନେ ପିଲାମାନଙ୍କୁ ଉଦ୍ବୋଧନ ଦେବେ ଏବଂ ତାଙ୍କ ସାଙ୍ଗରେ ସେ ଚନ୍ଦ୍ରଯାନ 2ର ଯେଉଁ ଲ୍ୟାଣ୍ଡିଂ ସେଟାକୁ ମଧ୍ୟ ସେମାନେ ଦେଖିବେ ଏବଂ ସାଇଣ୍ଟିଷ୍ଟମାନଙ୍କ ସହିତ ମଧ୍ୟ ଭେଟିବେ।
हमारे स्कूल का एक लड़का चंद्रयान 2 मोदी के साथ देखने के लिए उसको सब मौका मिला है। बहुत अच्छा लग रहा है, हमें गर्व है, हमारे स्कूल का लड़का आया है।
ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।